କିଛି ସମୟରେ ରାଜନୈତିକ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ସାମିଲ ହେବେ 15 ନୂଆ ମନ୍ତ୍ରୀ। ପାଇଲଟ ଗୋଷ୍ଠୀରୁ 5 ଜଣଙ୍କୁ ମନ୍ତ୍ରୀପଦ ମିଳିବା ସମ୍ଭାବନା। ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ହେବ କାର୍ଯ୍ୟକାରୀ। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ନବଜାତ ଶିଶୁ ଚୋରି ଘଟଣା। ଜଙ୍ଗଲ ଭିତରୁ ଚୋରି ନବଜାତ ଶିଶୁକନ୍ୟା ଉଦ୍ଧାର। କାର୍ଯ୍ୟାନୁଷ୍ଠାନ ଭୟରେ କେହି ଶିଶୁକୁ ଛାଡ଼ି ଦେଇଥିବା ସନ୍ଦେହ। ରନ୍ଧନ ଗ୍ୟାସ୍ ଦରବୃଦ୍ଧିର ପ୍ରତିବାଦ। ଆସନ୍ତାକାଲିଠୁ ଯୁବ ଓ ଛାତ୍ର ବିଜେଡିର ଆନ୍ଦୋଳନ। କଟକ ଆରଡିସି ଜୋନ୍ ଅଧୀନରେ ଥିବା ସବୁ ବ୍ଲକ ଓ ଭୁବନେଶ୍ୱର ତିନିଟି ନିର୍ବାଚନ ମଣ୍ଡଳୀରେ ଦଳର ପ୍ରତିବାଦ। ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ହିତାଧିକାରୀଙ୍କୁ ଅତିରିକ୍ତ 8 ମାସ ମାଗଣା ଚାଉଳ ଦେବାକୁ ଦାବି। କହିଲେ, କୋଭିଡ ନିୟନ୍ତ୍ରଣକୁ ଆସିନି, ଲୋକଙ୍କ ଜୀବିକା ହୋଇନି ସ୍ୱାଭାବିକ। ପିଏମ୍ଜିକେୱାଇରେ ରାଜ୍ୟକୁ ଅଧିକ ଚାଉଳ ଦେବାକୁ କଲେ ଦାବି। ସ୍ୱାଗତ କଲା କଂଗ୍ରେସ, ବିଜେପିର ସମାଲୋଚନା। ନା ପେଟ୍ରୋଲ ଟେନସନ, ନା ପ୍ରଦୂଷଣ ଚିନ୍ତା। ଚର୍ଚ୍ଚାରେ ରାଉରକେଲା ଏନ୍ଆଇଟି ଛାତ୍ରଙ୍କ ଦ୍ୱାରା ପ୍ରସ୍ତୁତ ଇ ବ୍ୟାଟେରୀ ସାଇକେଲ। ଥରେ ଚାର୍ଜ କଲେ 50 କିଲୋମିଟର ଯାତ୍ରା ସମ୍ଭବ। ମୂଲ୍ୟ 18ରୁ 35 ହଜାର ଟଙ୍କା। ଇଡେନ୍ ଗାର୍ଡେନ୍ସରେ ଆଜି ଖେଳାଯିବ ଭାରତ ନ୍ୟୁଜିଲାଣ୍ଡ ଅନ୍ତିମ T20 match. Series clean sweep ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଦଳରେ ହୋଇପାରେ ପରିବର୍ତ୍ତନ। ସେପଟେ ସମ୍ମାନ ରଖିବାକୁ ପଡ଼ିଆକୁ ଓହ୍ଲାଇବ କିୱି ଟିମ୍।